ତାତି ବଢ଼ି ବଢ଼ି ଚାଲିଛି, ତାପମାତ୍ରା ପ୍ରତିଯୋଗିତା କରୁଛନ୍ତି। ଗୋଟିଏ ସ୍ଥାନର ତାପମାତ୍ରା ଅନ୍ୟ ସ୍ଥାନର ତାପମାତ୍ରାକୁ କାଟି କାଟି ଚାଲିଛି। ଆଜି ବାରିପଦାର ତାପମାତ୍ରା 46 ଡିଗ୍ରୀ ଉପରେ ବଢ଼ିଛି। ଏ ସମସ୍ତ କଥାକୁ ଶୁଣିଲା ବେଳକୁ ରାଜ୍ୟ ସାରା କେବଳ ଗୋଟିଏ କଥା ଲୋକମାନେ କହୁଛନ୍ତି, ଯାହା ଆପଣ ମୋର ଦ୍ୱିତୀୟ ପଏଣ୍ଟରେ ଦେଖିପାରିବେ ଯେ କାହିଁକି ହେଉଛି ଏତେ ଗରମ, କ'ଣ ପାଇଁ ସହର ଏତେ ଜୋରରେ ତାତୁଛି, କ'ଣ ପାଇଁ ଗରମ କମିବାର ନାଁ ନେଉନାହିଁ। ଏବଂ ପ୍ରତିବର୍ଷ ଖରାଦିନରେ ଯେତେବେଳେ କାଳବୈଶାଖୀ ହୁଏ ଏବଂ ସେହି ସମୟରେ ସାମାନ୍ୟ ଥଣ୍ଡା ଅନୁଭୂତ ହୁଏ, କାଳବୈଶାଖୀର ନାଁ ହିଁ ନାହିଁ, ସନ୍ଧ୍ୟାବେଳେ ବର୍ଷା ହିଁ ହେଉନାହିଁ, ଦିନ ତମାମ ତାତିରେ ହନ୍ତସନ୍ତ ହେଉଛନ୍ତି ଜନତା। 11ଟା ପରେ ଘରୁ ବାହାରି ହେଉନାହିଁ, 10ଟା 11ଟା ହେଇଗଲା ଏତେ ଜୋରରେ ଗରମ ହେଉଛି ଯେ ସାଧାରଣ ଜନତା ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ସ୍କୁଟିରେ, ବାଇକ୍ରେ, ସାଇକେଲରେ ଯିବା କିମ୍ବା କୌଣସି ସ୍ଥାନରେ କାମ କରିବା ବା କନଷ୍ଟ୍ରକ୍ସନ କାମ କରିବା ବା ଶ୍ରମିକମାନେ କାମ କରିବା ଗୋଟିଏ ପ୍ରକାର ଅସମ୍ଭବ ହେଇଯାଉଛି, ଏତେ ଜୋରରେ ଖରା ହେଉଛି। ଏବଂ ଆମ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଏତେ ଜୋରରେ ଗରମ ହେବାର କାରଣ କ'ଣ, ଏବଂ ସବୁଠାରୁ ବଡ଼ କଥା ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ଏତେ କାହିଁକି ବଢ଼ି ବଢ଼ି ଚାଲିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ପାଣିପାଗ ବିଶେଷଜ୍ଞ ଏବଂ କ୍ଲାଇମେଟ୍ ଉପରେ ରିସର୍ଚ୍ଚ କରୁଥିବା ବିଶ୍ୱଜିତ ସାହୁ ରହିଛନ୍ତି। ବିଶ୍ୱଜିତ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବୁଝିବା ପାଇଁ ଚେଷ୍ଟା କରିବି, ସତରେ ଏତେ ଗରମ କାହିଁକି ହେଉଛି ବିଶ୍ୱଜିତ?
ନମସ୍କାର। ଯଦି ଆମେ ଦେଖିବା ଆମର ବିଗତ କିଛି ଦିନ ହେଲାଣି ଯୋଉ ତାପମାତ୍ରା ରହିଛି ଓଡ଼ିଶାରେ, ତା ଆମର ମ୍ୟାକ୍ସିମମ୍ ସବୁବେଳେ 40 ଡିଗ୍ରୀ ସେଲସିୟସ ଉପରେ ହିଁ ରହିଛି। ଏବଂ ଆମେ ଯଦି ବିଗତ କିଛି ବର୍ଷ ତଳେ ଦେଖିବା, ଆମର ଏଇ ପରିମାଣରେ ଆମର କଣ୍ଟିନ୍ୟୁଅସ୍ ହିଟ୍ ୱେଭ୍ ଯୋଉଟା ଆମେ କହୁଛେ ସେଇଟା ରହୁନଥିଲା। କାରଣ ଏଇ ବର୍ଷାକୁ କାଉଣ୍ଟର କରିବାକୁ ଆପଣ ଯେମିତି କହିଲେ କାଳବୈଶାଖୀର ବର୍ଷାର ପ୍ରଭାବ ଆମର କିଛି ଦିନ ପରିମାଣରେ ରହିଥାଏ। କିନ୍ତୁ ଚଳିତ ବର୍ଷ ଯଦି ଦେଖିବା, ଆମର ଏଇ କାଳବୈଶାଖୀର ପ୍ରଭାବ ବହୁତ କମ ରହିଛି। ଏବଂ ଏହା ପଛର ମୁଖ୍ୟ କାରଣ ହେଉଛି ଆମର ଏହାର ମୁଖ୍ୟ କାରଣ ହେଉଛି ଆମର ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମେ ଯୋଉ କହୁଛେ, ତାହା ଏବେ ଆମେ ଯଦି ଦେଖିବା ତାହା ଆମର ବାୟୁମଣ୍ଡଳର ଉପର ଭାଗରେ ରହିଛି ଏବଂ ଆମର ଯୋଉଟା କି ଓଡ଼ିଶା ଲାଟିଚ୍ୟୁଡ, ତ ସେଇ ଲାଟିଚ୍ୟୁଡ ପାଖାପାଖି ମାନେ ଆସିବାକୁ ଦେଉନାହିଁ, ଯାହାଫଳରେ କି ଆମର ସେଇ ଅଞ୍ଚଳରେ ଆମର ଓଡ଼ିଶା ହଉ କିମ୍ବା ପଶ୍ଚିମବଙ୍ଗ ହଉ, ଏଇ ଅଞ୍ଚଳରେ ଗୋଟେ କଣ୍ଡ୍ୟୁସିଭ ଆଟମୋସ୍ଫିୟର ସୃଷ୍ଟି ହଉନି କି ସେ କାଳବୈଶାଖୀ ବର୍ଷାକୁ ଅଧିକ ଜେନେରେଟ କରିବ।
କାହିଁକି କାଳବୈଶାଖୀ ହଉନି ବିଶ୍ୱଜିତ?
ଯଦି ଆମେ ଦେଖିବା କାଳବୈଶାଖୀ ବର୍ଷା କେତେବେଳେ ହେଇଥାଏ, ଯେତେବେଳେ କି ଆମର ବାୟୁମଣ୍ଡଳରେ ଅତ୍ୟଧିକ ପରିମାଣର ଜଳୀୟ ବାଷ୍ପ ଏବଂ ଏହା ସହିତ ଏହାକୁ କଣ୍ଡ୍ୟୁସିଭ ମାନେ ସପୋର୍ଟିଭ ଥିଲା ଭଳିଆ ଆମର ଯେତେବେଳେ ବାୟୁମଣ୍ଡଳ କାରକ ସେଠି ରହିଥାଏ, ସେତେବେଳେ ହିଁ ଆମର କାଳବୈଶାଖୀ ଜନିତ ବର୍ଷା ହେଇଥାଏ। କିନ୍ତୁ ଆମେ ଯଦି ଦେଖିବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଉଟା କି ଆମର ମୁଖ୍ୟ କାରକ ରହୁଛି ଆମର କାଳବୈଶାଖୀ କରାଇବାକୁ, ସେଇଟା ହିଁ ଆମର ରହୁନାହିଁ ବିଗତ କିଛି ଦିନ ହେଲାଣି। ଆମେ ଯଦି ଦେଖିବା ତାହା ଆମର ହିମାଳୟ ପାଦଦେଶରେ ହିଁ ତାର ମୁଭମେଣ୍ଟ ହିଁ ରହିଛି, ଯୋଉଟା କି ଆମ ଓଡ଼ିଶାରେ ଆମେ ଯଦି କହିବା ସେଇ ବର୍ଷା କରିବାରେ ସହାୟକ ହେଉନି। କିନ୍ତୁ ସେଇ ଟାଇମରେ ଯଦି ଦେଖିବା ଓଡ଼ିଶା ଉପରେ ଏବଂ ତେଲେଙ୍ଗାନା ଏଇ ସବୁ ଅଞ୍ଚଳରେ ଆମର ଗୋଟେ ଆଣ୍ଟିସାଇକ୍ଲୋନ, ଯୋଉଟା କି ଆମ ଓଡ଼ିଆରେ ଗୁରୁଚାପ କହୁଛେ, ସେ ଗୁରୁଚାପ ବଳୟ ରହିଛି, ଯାହାକି ଆମର ଉଷ୍ମ ବାୟୁକୁ ରାଜ୍ୟ ମଧ୍ୟକୁ ପ୍ରବେଶ କରାଉଛି ଏବଂ ଯାହା ଫଳରେ ଆମର ରାଜ୍ୟରେ ଯଦି ଦେଖିବା ଆମର ତାପମାତ୍ରା ଧୀରେ ଧୀରେ ବଢୁଛି। ଏବଂ ଦ୍ୱିତୀୟ କ୍ୱେଶ୍ଚିନ୍ ଆପଣ ଯୋଉଟା କହିଲେ କି ଆମର ବଲାଙ୍ଗୀର ହଉ କିମ୍ବା ପଶ୍ଚିମ ଓଡ଼ିଶା ହଉ, ପଶ୍ଚିମ ଓଡ଼ିଶାରେ ସବୁବେଳେ ତାପମାତ୍ରା ଅଧିକ ରହିଥାଏ। କିନ୍ତୁ ଯଦି ଦେଖିବାକୁ ଯିବା ବିଗତ କିଛି ଦିନ ହେଲାଣି ଆମର ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା 45 ଡିଗ୍ରୀ ଛୁଉଁଛି। ଏହା ପଛରେ ଆମେ ଯଦି କହିପାରିବା କିଛି କାରଣ ରହିଛି, ଯେମିତି ଆମର ସହରୀକରଣ ଯଦି ଦେଖିବା ଏବଂ ଆମର ଅନିୟମିତତା ଭାବେ ଆମେ ଯଦି ଦେଖିବା ଗଛ ଆମେ ସବୁ ରୋଡ ପାଖରୁ ମାନେ କାଟି ଦିଆଯାଉଛି। ଏବଂ ତୃତୀୟଟି ରହୁଛି ଆମର ଖଣିଜ ପଦାର୍ଥର ଅତ୍ୟଧିକ ଖନନ। ଆମେ ଯଦି ଦେଖିବା ଆମର ସମଗ୍ର ଦେଶରେ ଯେତିକି ଖଣିଜ ପଦାର୍ଥ ରହିଛି, ତାଠୁ ଆମେ ଯଦି କହିପାରିବା ଆମେ 25% କି 30% ଆମ ଓଡ଼ିଶାରେ ହିଁ ରହିଛି। ତା ଆମର ଉତ୍ତର ଓଡ଼ିଶା ହେଉ, ଯେମିତି ଆମର ମୟୂରଭଞ୍ଜ, ଯଦି ମୟୂରଭଞ୍ଜର ଆପଣ ଯଦି ବାରିପଦାର ଟେମ୍ପରେଚର ଦେଖିବେ ଆଜି ସବୁଠୁ ଅଧିକ ଅଛି ଏବଂ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ଅଛି 46.6 ଡିଗ୍ରୀ ସେଲସିୟସ ସହିତ। ଆମର ଯଦି ସେଇ ପକେଟ ଆପଣ ଦେଖିବେ, ସେଇ ଅଞ୍ଚଳରେ ଆମର ବେଶୀ ପରିମାଣରେ ଖଣିଜ ପଦାର୍ଥ ମଧ୍ୟ ଅଛି। ଯେତେବେଳେ ସେଇ ଖଣିଜ ପଦାର୍ଥକୁ ଅନିୟମିତ ଭାବେ ଆମର ଖନନ କରିବା, ତାକୁ ରେଗୁଲେଟରୀ ନ ଦେଇକି ଆମେ ଯଦି ଯେତେ ପରିମାଣରେ ଯଦି ଆମେ 30% ସେଠି ଉତ୍ତୋଳନ କରିବାର ଆମର କ୍ଷମତା ଅଛି, ଆମେ ସେଠି 60% ଉତ୍ତୋଳନ କରୁଛେ, ତେବେ ସେଟା ଅଟୋମେଟିକାଲି ଆମର ବାୟୁମଣ୍ଡଳରେ ଅଧିକ ମାନେ
ଆଟମୋସ୍ଫିୟରକୁ ଗରମ କରିବ। ବିଶ୍ୱଜିତ, ମୁଁ ସହଜରେ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଭାବନ୍ତୁ ଆମେ ରାଜଧାନୀରେ ରହିଛୁ, ଭୁବନେଶ୍ୱରରେ ରହିଛୁ। ଭୁବନେଶ୍ୱରରେ ସହରୀକରଣ ହବ, କାଚ ବିଲ୍ଡିଂ ବଢ଼ିବ, ଗଛ କଟା ହବ, ଲୋକ ଏସି ୟୁଜ୍ କରିବେ, ଲୋକ ଗାଡ଼ି ଚଲେଇବେ, କିନ୍ତୁ ସଲ୍ୟୁସନ କ'ଣ? ପ୍ରତିବର୍ଷ ଏମିତି ତାପମାତ୍ରା ବଢ଼ି ବଢ଼ି ଚାଲିଲେ ବହୁତ ଅସୁବିଧା ହେଇଯାଇପାରେ।
ତେବେ ଦେଖନ୍ତୁ, ଏସବୁ ଜିନିଷର ସଲ୍ୟୁସନ ହେଉଛି ଗୋଟିଏ କି ଆମେ କେତେ ପରିମାଣରେ ଗଛ ଲଗାଉଛେ ଏବଂ ଆମେ ପ୍ରକୃତିକୁ କେତେ ପରିମାଣରେ ସେଫ୍ ରଖୁଛେ, ସେଇଟା ହିଁ ଆମର ଗୋଟିଏ। ଆମେ ଯଦି ବର୍ତ୍ତମାନ ଯୁଗରେ ଦେଖିବାକୁ ଯିବା, ସେଇଟା ହିଁ ଆମର ଗୋଟିଏ ପ୍ରକାର ଉପାୟ ରହୁଛି କି ଆମେ ଏଥିରୁ କେମିତି ବଞ୍ଚୁଛେ। କାରଣ ଆମକୁ ଯେମିତି କହିଲି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସକୁ ତ ଆମେ ତଳକୁ, ମାନେ ଆମ ଯୋଉ ଓଡ଼ିଶା ଲାଟିଚ୍ୟୁଡ ଉପରକୁ ଯାଉଛି ତାକୁ ତ ଆମେ ତଳକୁ ଆଣିପାରିବାନି। କିନ୍ତୁ ଆମ ଯୋଉ ରାଜଧାନୀରେ ଯୋଉ ତାପମାତ୍ରା 45 ଡିଗ୍ରୀ ଛୁଉଁଛି, ଆପଣ ଯଦି ଦେଖିବେ, ପଶ୍ଚିମ ଓଡ଼ିଶାରେ ତାପମାତ୍ରା କମୁନି। ପଶ୍ଚିମ ଓଡ଼ିଶାରେ ଯେତିକି ଥିଲା ସେତିକି ତାପମାତ୍ରା ରହୁଛି, କିନ୍ତୁ ଭୁବନେଶ୍ୱରରେ ଯୋଉ ତାପମାତ୍ରା 42 ଡିଗ୍ରୀ 40 ଡିଗ୍ରୀ ରେକର୍ଡ କରାଯାଉଥିଲା, ସେଠି ଆଉ ଆଡିସନାଲ 3 ଡିଗ୍ରୀ କି 2 ଡିଗ୍ରୀ ସେଲସିୟସ ଆଡ ହେଇଛି। ପଶ୍ଚିମ ଓଡ଼ିଶାରେ ଯେତିକି ରେକର୍ଡ କରାଯାଉଥିଲା ସେତିକି ହିଁ ଅଛି। ଆପଣ ଯଦି ଭଲ ଭାବେ ବିଗତ କିଛି ଦିନର ରେକର୍ଡ ହଉ କିମ୍ବା ବିଗତ କିଛି ବର୍ଷର ରେକର୍ଡ ଦେଖିବେ, ପଶ୍ଚିମ ଓଡ଼ିଶାରେ 0.2 ଡିଗ୍ରୀ ସେଲସିୟସ ଭାବେ ଆମେ ଇନକ୍ରିଜ ହେଲା ବେଳେ ଭୁବନେଶ୍ୱରରେ ସେଟା 3 ଡିଗ୍ରୀ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଉତ୍ତପ୍ତ ହଉଛି। ଆପଣ ବର୍ତ୍ତମାନ ଦେଖନ୍ତୁ ଭୁବନେଶ୍ୱରରେ କେତେ ପରିମାଣରେ କନଷ୍ଟ୍ରକ୍ସନ ଚାଲିଛି ଏବଂ କେତେ ପରିମାଣରେ ଆମେ ଯଦି ଦେଖିବା ଗଛକୁ କଟା ଯାଉଛି। ଏଇଟା କେବଳ ଭୁବନେଶ୍ୱର କଥା ନୁହେଁ, ଏଇଟା ସମଗ୍ର ଓଡ଼ିଶା ଏବଂ ଆମେ ସମଗ୍ର ଭାରତର କଥା ବି ଦେଖିବାକୁ ଯିବା। ଏଇଟା ଆମର ଯୋଉ ଟେମ୍ପରେଚର ରାଇଜ ହଉଛି ତ ମେନଲି ଏଇ କାରଣ ଯୋଗୁ ହିଁ ହଉଛି। ଏବଂ ଆଡିସନାଲି ଆପଣ ଯୋଉଟା କହିଲେ ଏସି।
ତଥାପି କିଛି ସଲ୍ୟୁସନ ଅଛି କି ଭୁବନେଶ୍ୱର ପାଇଁ ଟେମ୍ପୋରାରୀ ସଲ୍ୟୁସନ? ଆମେ ଗଛ ଲଗେଇଲେ ତ ଆଉ ବର୍ଷେ 2 ବର୍ଷ ଭିତରେ ଗଛଟି ବଡ଼ ହେଇଯିବନି କି ଥଣ୍ଡା କରିବନି। କିଛି ଟେମ୍ପୋରାରୀ ସଲ୍ୟୁସନ କରାଯାଇ ପାରିବ କି, ଯେମିତି ଆମେରିକାରେ କରାଯାଉଛି କିମ୍ବା ୟୁକେରେ କରାଯାଉଛି?
ଦେଖନ୍ତୁ, ଟେମ୍ପୋରାରୀ ସଲ୍ୟୁସନ ପାଇଁ ଆମ ପାଖରେ ସେତିକି ବଜେଟ ରହିବା ଦରକାର। ଯେତିକି ଆମେ ଯଦି ଚାହୁଁଛେ କି ଆମର ଟେମ୍ପରେଚର ରାଇଜ କରୁଛି ଏତେ ପରିମାଣରେ ବେଶୀ, ତ ପ୍ରଥମତଃ ତା ପାଇଁ ଆମକୁ ସାଇଣ୍ଟିଫିକ ରିସର୍ଚ୍ଚ ଟିମ୍ ଗୋଟେ ଦରକାର, ଯୋଉଟା କି ଆମକୁ ତାର ସଲ୍ୟୁସନ ଦେଇପାରିବ ଏବଂ ତାକୁ ଆଫୋର୍ଡ କଲା ଭଳିଆ ଆମ ପାଖରେ ସଂସାଧନ ମଧ୍ୟ ରହିବା ଦରକାର, ଯୋଉଟା କି ବର୍ତ୍ତମାନ ମୁଁ ଭାବୁଛି କି ଯଦି ସେଇ ଦିଗରେ କ୍ଲାଇମେଟ ଏକ୍ସପର୍ଟ ହୁଅନ୍ତୁ କିମ୍ବା ଆମ ରାଜ୍ୟ ସରକାର ସେ ଦିଗରେ ପଦକ୍ଷେପ ନେବେ, ନିଶ୍ଚିତ ଭାବେ ଏହା ଉପରେ ଆମେ କହିପାରିବାନି କି ବଡ ଧରଣର ତାପମାତ୍ରାରେ କମି ଆସିପାରେ, କିନ୍ତୁ ମେ ବି 1-2 ଡିଗ୍ରୀ ସେଲସିୟସ କମି ଆସିପାରେ। ଯଦି 43, ଯଦି 45 ଡିଗ୍ରୀ ରେକର୍ଡ କରାଯାଉଛି, ସେଠି ମେ ବି 43 ଡିଗ୍ରୀ, କାରଣ 1-2 ଡିଗ୍ରୀ ସେଲସିୟସ ବହୁତ କିଛି ଫରକ ପକେଇଥାଏ।
ଓକେ।
ଆପଣ ଦେଖିବେ ଆମର 42 ଡିଗ୍ରୀ ଆଗରୁ ରେକର୍ଡ କରାଯାଉଥିଲା, ଏବେ 45।
ବିଶ୍ୱଜିତ, ବିଶ୍ୱଜିତ, ଆଉ ଗୋଟେ କଥା ମୁଁ ଶେଷରେ ଆପଣଙ୍କ ଠାରୁ ଜାଣିବି ଯେ ଯେଉଁ ସମୟରେ ଆମେ 2024 ଇଲେକ୍ସନକୁ ଯାଉଛେ, ନିର୍ବାଚନକୁ ଯାଉଛେ, ଆପଣ ଭାବନ୍ତି କି ନେତାମାନଙ୍କ ଆଗରେ ଗୋଟେ କଥା ରଖିବା ଦରକାର ଯେ ନେତାମାନଙ୍କ ପାଇଁ କ୍ଲାଇମେଟ୍ ବି ଗୋଟେ ଇସ୍ୟୁ ହେବା ଦରକାର, ମୁଦ୍ଦା ହେବା ଦରକାର, ଯୋଉଟାକି ସାଧାରଣରେ ହୁଏନି?
ନିଶ୍ଚିନ୍ତ ରୂପେ। ବର୍ତ୍ତମାନ ଆପଣ ଦେଖିବାକୁ ଯିବେ, ନେକ୍ସଟ 5 ଇୟର ପରେ ଆମର ଯଦି 2028-29ରେ ଯଦି ନିର୍ବାଚନୀ ମୁଦ୍ଦା ରହିବ, ମୁଁ ଭାବୁଛି କି climate is main important things to discussion। କାରଣ କ୍ଲାଇମେଟ ବିନା, ଆମେ ଯୋଉ ପାଣିପାଗ କହୁଛେ, ଏହା ବିନା ଆମେ ବଞ୍ଚି ପାରିବାନି। ଏବେ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଯଦି ଆପଣ ଦେଖିବାକୁ ଯିବେ, ଆମେ ଇଲେକ୍ସନ ରାଲି ବି କରୁଛେ, ସେଠି ଯଦି ହିଟ୍ ୱେଭ କଣ୍ଡିସନ ରହୁଛି ଏବଂ ହଜାର ହଜାର ପରିମାଣରେ ଆସୁଛନ୍ତି, ସମର୍ଥକ ଆସୁଛନ୍ତି, ସେଠି ହିଟ୍ ୱେଭରେ କାହାକୁ ସନଷ୍ଟ୍ରୋକ କରୁଛି, ତ ସେଥିପାଇଁ ଦାୟୀ କିଏ ରହିବେ? ସେଇ ରାଜନୈତିକ ଦଳ କିମ୍ବା ଆମେ ଯୋଉ ପାର୍ଟି ବି କହୁଛେ। କିନ୍ତୁ ସେଥିପାଇଁ ସେଇ ଜିନିଷ ପାଇଁ ବର୍ତ୍ତମାନ ମେ ବି ମୁଁ ଭାବୁଛି କି ବର୍ତ୍ତମାନ ଏଇଟା ଗୋଟେ ପର୍ଟିକୁଲାର ସମୟ ଯୋଉଠିକି ଆମେ କହିପାରିବା କି ରାଜନୈତିକ ନେତା ହୁଅନ୍ତୁ କିମ୍ବା ସାଧାରଣ ଲୋକ, ସମସ୍ତେ ଏଥିପ୍ରତି ସଚେତନ ହେବା ଦରକାର ଏବଂ ଏହା ପ୍ରତି ଉଚିତ ପଦକ୍ଷେପ ମଧ୍ୟ ନେବା ଦରକାର।
ଓକେ, ନିହାତି ଭାବରେ ବିଶ୍ୱଜିତ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହାକୁ ପ୍ରାୟ ଲୋକମାନେ ସମ୍ବେଦନଶୀଳତାର ସହିତ ନିଅନ୍ତି ନାହିଁ, କିନ୍ତୁ ଯେତେବେଳେ ବହୁତ ଅଧିକ ଗରମ ହୁଏ, ଖରାଦିନ ଆସେ, ଆମେ ଏମିତି ଆଲୋଚନା ବି କରୁ ଏବଂ ପ୍ରସଙ୍ଗ ସେଇଟା ପାଲଟେ, କିନ୍ତୁ ଲୋକମାନେ ଶୀତ ଦିନେ କିମ୍ବା ବର୍ଷା ଦିନେ ତାକୁ ଭୁଲି ଯାଆନ୍ତି, କିନ୍ତୁ ମନେ ରଖିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣ ଆମକୁ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଭାଗ ନେଲେ।